ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। Welcome back my channel, friends. ଆଜି ଗୋଟେ ପାଣି କଖାରୁ ତରକାରୀ କରାଯିବ। ତେଣୁ ଦେଖନ୍ତୁ, ପାଣି କଖାରୁ ବର୍ତ୍ତମାନ କଟା ହେଇକି ଥୁଆ ହେଇଛି। ପାଣି କଖାରୁ ଆଳୁ କଟା ହେଇକି ପୁରା ମିକ୍ସ ହେଇ ଥୁଆ ହେଇଛି। ମୁଗ ବର୍ତ୍ତମାନ ଦେଖନ୍ତୁ, 100 ଗ୍ରାମ 150 ଗ୍ରାମ ମୁଗ ଭଜା ହେଇକି ଥୁଆ ହେଇଛି। ଆପଣଙ୍କର ଏଇଠି ଦେଖନ୍ତୁ, ପିଆଜ ରସୁଣ ବର୍ତ୍ତମାନ ଚୋପା ଛଡ଼ା ହେଇ, ପିଆଜ କଟା ହେଇ ରସୁଣ ଚୋପା ଛଡ଼ା ହେଇକି ଥୁଆ ହେଇଛି। ଏ ଗ୍ରାଇଣ୍ଡିଙ୍ଗ ହେବ। ଗ୍ରାଇଣ୍ଡିଙ୍ଗ ହେଲା ପରେ ରସୁଣ ମସଲା ସବୁ ଗ୍ରାଇଣ୍ଡିଙ୍ଗ ହେବ। ଗ୍ରାଇଣ୍ଡିଙ୍ଗ ହେଲା ପରେ ତା'ର କାର୍ଯ୍ୟକ୍ରମ ଆରମ୍ଭ ହେବ। ତେଣୁ ଦେଖନ୍ତୁ, ପାଣି କଖାରୁଟା କେଉଁ ହିସାବରେ କଟା ହେଇଛି ଦେଖୁଥାନ୍ତୁ। ଏଇ ଛୋଟ ଛୋଟ ପିସ୍ କରି କାଟିବେ, ବହୁତ ବଡ଼ ପିସ୍ କରିବେନି। ବଡ଼ ପିସ୍ କଲେ ସିଝିବା ପାଇଁକି ଡେରି ହେବ। ତେଣୁ ଛୋଟ ଛୋଟ ପିସ୍ କରିବେ। ପିସ୍ କରି ଆକୁ ରଖିବେ। ପୁରା ଭଲ ପରିଷ୍କାର ଭାବରେ ଧୁଆଧୁଇ କରିଦେବେ। ଆଳୁ କାଟିକି ଧୁଆଧୁଇ କରିବେ। ତାପରେ ମୁଗଟାକୁ ଭାଜିଦେବେ। ଭାଜିଦେଲା ପରେ ଏଇ ଯେଉଁ ମସଲା ଅଛି, ଆପଣ ଦେଖୁଛନ୍ତି, ଏଠି ରସୁଣ ଥୁଆ ହେଇଛି, ପିଆଜ ଥୁଆ ହେଇଛି, ଏଗୁଡ଼ା ଭଲ କରି ଗ୍ରାଇଣ୍ଡିଙ୍ଗ କରାଯିବ। ଗ୍ରାଇଣ୍ଡିଙ୍ଗ କରାଯାଇ ମୁଗ ତ ଭଜା ହେଇ ଆପଣ ଅଛି ଦେଖୁଛନ୍ତି। ତାପରେ ପର୍ଯ୍ୟାୟ ଆରମ୍ଭ ହେବ। ଆପଣ ଆଗକୁ ଆଗକୁ ଦେଖୁଥାନ୍ତୁ, ବହୁତ ଇଣ୍ଟରେଷ୍ଟିଂ ପାର୍ଟ ଦେଖିବେ। ଆଉ କେମିତି ହେଉଛି ତା'ର ସିଷ୍ଟମ୍ ଆପଣମାନେ ଦେଖନ୍ତୁ, ଧୀରେ ଧୀରେ ଆଗକୁ ବଢ଼ନ୍ତୁ। ଆଗକୁ ମୁଁ ଆହୁରି ପୁରା ସମ୍ପୂର୍ଣ୍ଣ ଭାବେ ପୁରା ଇଣ୍ଟରେଷ୍ଟିଂ ପାର୍ଟ ଦେଖେଇବି, କେମିତି ରୋଷେଇ ହେଉଛି ସେଇଟା ପୁରା ସମ୍ପୂର୍ଣ୍ଣ ଭାବେ ଦେଖେଇବି। ଆପଣମାନେ ଦେଖନ୍ତୁ, ଦେଖୁଥାନ୍ତୁ କଣ୍ଟିନ୍ୟୁ ପ୍ରୋସେସ୍ରେ। ଦେଖନ୍ତୁ, ଆଳୁ ବର୍ତ୍ତମାନ ଏଇ ଛୋଟ ଛୋଟ ପିସ୍ କରି କଟା ହେଇଛି ଆଳୁ, ଦେଖୁଛନ୍ତି। ତା ସହିତ ବି କିଛି ମସଲା ଗୁଣ୍ଡ ଦିଆଯିବ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କହିଥିଲି ଆପଣ କଣ୍ଟିନ୍ୟୁ ପ୍ରୋସେସ୍ରେ ଦେଖୁଥାନ୍ତୁ। ଦେଖନ୍ତୁ, ଏବେ ବର୍ତ୍ତମାନ କରେଇ ଗରମ ହୋଇଗଲା ପରେ, ଗ୍ୟାସ୍ରେ ବସିଛି କରେଇ। କରେଇଟା ଗରମ ହୋଇଗଲା ପରେ କିଛି ତେଲ ଦିଆଯିବ। ଦେଖନ୍ତୁ, କିଛି ତେଲ ଦିଆଗଲା। ତେଲ ଦିଆଯିବା ପରେ, ତେଲଟା ଗରମ ହେଲା ପରେ ଦେଖନ୍ତୁ, ତେଲଟାକୁ କିଛି ଗରମ ହେବା ପାଇଁ କିଛି ସମୟ ଲାଗିବ। ଦେଖୁଥାନ୍ତୁ, ଗରମ ହେବା ପାଇଁ କିଛି ସମୟ ଲାଗିବ, କାହିଁକି ନା ତେଲଟା ଗରମ ହେବା, ଗ୍ୟାସ୍ଟା ଠିକ୍ ଦିଆଯାଇଛି। 2-3 ସେକେଣ୍ଡ ଲାଗିବ ତେଲଟି ଗରମ ହେବା ପାଇଁକି। ତେଲ ବର୍ତ୍ତମାନ ଗରମ ହେଇ ଆସିଲାଣି। ଦେଖୁଥାନ୍ତୁ, ଏ ଗରମ ତେଲରେ ବର୍ତ୍ତମାନ ଫୁଟଣ ପଡ଼ିବ। ଦେଖୁଥାନ୍ତୁ କଣ୍ଟିନ୍ୟୁ ପ୍ରୋସେସ୍ରେ। ଏଠି ତ ସବୁ କଟା ହେଇକି ଥୁଆ ହେଇଛି, ମୁଁ ଆପଣଙ୍କୁ ଦେଖେଇଥିଲି। ବର୍ତ୍ତମାନ ଏଠି ତେଲଟା ଗରମ କରାଯାଇ, ଗରମ ହେଇଗଲା ପରେ ଫୁଟଣ ଫୁଟିବା ପଡ଼ିବ। ଦେଖନ୍ତୁ, ଫୁଟଣ ବର୍ତ୍ତମାନ ପଡ଼ିଲା। ଫୁଟଣ କେମିତି ଫୁଟୁଛି ଆପଣମାନେ ଦେଖୁଛନ୍ତି। ଫୁଟଣ ଫୁଟୁଛି, ଆପଣମାନେ ଦେଖୁଛନ୍ତି। ଦେଖନ୍ତୁ, ଫୁଟଣ ଫୁଟୁଛି। ଫୁଟଣ ଫୁଟିଲା ପରେ ଆପଣଙ୍କର ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଫୁଟଣ ଫୁଟିଗଲା। ତାପରେ ଦିଆଯିବ ଏଇ ଯେଉଁ ଆଳୁ ଆଉ ପାଣି କଖାରୁ କଟିଂ କରାହେଇ ଥୁଆ ହେଇଥିଲା, କଟା ହେଇ ଥୁଆ ହେଇଥିଲା, ସେ ପାଣି କଖାରୁ ଆଳୁ ଏସବୁ କରେଇରେ ପକା ଦିଆଯାଉଛି। ଦେଖୁଥାନ୍ତୁ, ପକାଇ ଦିଆଯାଉଛି। ଦେଖୁଥାନ୍ତୁ। ତାପରେ ଆବଶ୍ୟକ ପରିମାଣର ଲୁଣ ହଳଦୀ ମଧ୍ୟ ପଡ଼ିବ।
ଅଳ୍ପ ସମୟ ଛାଡ଼ିଦେବେ, ଅଳ୍ପ ସମୟ ଘାଣ୍ଟିବାକୁ ଛାଡ଼ିଦେବେ।
କିଛି ସମୟ ଆକୁ ଟିକେ ଗୁଳିଆ ଗୁଳି କରିଦେବା, ଘାଣ୍ଟିବା, କାହିଁକିନା ଏ ଯେଉଁ ତେଲଟା ଥିଲା, ତେଲଟା ଚାରି ସବୁଆଡ଼େ ସମାନ ଭାବରେ ମିଶିଯିବ, ମିକ୍ସିଂ ହେଇଯିବ। ଦେଖୁଥାନ୍ତୁ, ମିକ୍ସିଂ କରାଯାଉଛି।
ହଳଦୀ।
ଦେଖନ୍ତୁ, କିଛି ଆବଶ୍ୟକତା ଅନୁସାରେ ହଳଦୀ କିଛି ପକାଇ ଦିଆଯାଉଛି। ଦେଖୁଥାନ୍ତୁ, କିଛି ହଳଦୀ ପକାଇ ଦିଆଯିବ। ହଳଦୀ ପକାଇ ଦିଆଗଲା। ବର୍ତ୍ତମାନ ଆବଶ୍ୟକ ଅନୁସାରେ ଲୁଣ ବି ପକାଇ ଦିଆଯାଉଛି। ଦେଖୁଥାନ୍ତୁ, ଲୁଣ ପକା ଦିଆଯାଉଛି। ପକାଇଲା ପରେ ପୁଣି ତାକୁ ଭଲ ଭାବରେ ଟିକେ ଏପଟ ସେପଟ କରି ଦିଆଯିବ, କାହିଁକିନା ହଳଦୀଟା ଚାରିଆଡ଼େ ଯେମିତି ସମାନ ଭାବରେ ମିକ୍ସ ହେବ। ସବୁ ମିକ୍ସ ହେଲା ପରେ ଦେଖୁଥାନ୍ତୁ, ବର୍ତ୍ତମାନ ମିକ୍ସ କରାଯାଉଛି। ଆପଣମାନେ ଦେଖୁଥାନ୍ତୁ, ଭଲ ଭାବରେ ମିକ୍ସ କରାଯାଉଛି ହଳଦୀ ଆଉ ଯେଉଁ ପାଣି କଖାରୁ ପ୍ଲସ୍ ଆଳୁ। ଯେଉଁ ଫୁଟଣ ଫୁଟିବା ପରେ ସବୁ ବର୍ତ୍ତମାନ ମିକ୍ସ କରାଯାଉଛି। ଆପଣମାନେ ଦେଖୁଛନ୍ତି, ମିକ୍ସ ହେଲା ପରେ ଦେଖନ୍ତୁ, ବର୍ତ୍ତମାନ ମିକ୍ସ କରୁଛନ୍ତି। ତାପରେ କିଛି ସମୟ ମିକ୍ସ ହେଇଗଲା ପରେ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଗୋଟେ ଢାଙ୍କୁଣୀ ଘୋଡ଼େଇ କିଛି ସମୟ ସିଝିବା ପାଇଁ ତାକୁ ଛାଡ଼ିଦେବା। ଦେଖନ୍ତୁ, ଢାଙ୍କୁଣୀ ଘୋଡ଼ିଆ ଦିଆଗଲା। କିଛି ସମୟ ମିକ୍ସ ପାଇଁ ତାକୁ ଛାଡ଼ି, ସିଝିବା ପାଇଁ ତାକୁ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ସିଝିବା ପାଇଁ ରହିଲା, ତାକୁ ଛାଡ଼ିଦେବା। କିଛି ସମୟ ପରେ ପୁଣି ତାକୁ କାଢ଼ି ତାର କାର୍ଯ୍ୟକ୍ରମ କରିବା। ଦେଖ, ଆଗକୁ ଆଗକୁ
ଯାଇଥିବା ମୁଗ ବର୍ତ୍ତମାନ ପାଣିରେ ଧୁଆ ହେଇକିରି ତା ସହିତ ବି ପଡ଼ିବ।
ଦେଖନ୍ତୁ, ଏ ଢାଙ୍କୁଣୀ କାଢ଼ି 2-3 ମିନିଟ୍ ଶୁଖିଗଲା ପରେ ଢାଙ୍କୁଣୀ କାଢ଼ି ସେ ଯେଉଁ ଭଜା ଯାଇଥିବା ମୁଗକୁ ଧୁଆ ଧୁଇ କରି, ନା ବାଲି ଥିବ, ତାକୁ ପରିଷ୍କାର କରି ଧୁଆ ଦେଇକରି ପୁଣି ସେଇ ଦେଖନ୍ତୁ, ସେ କରେଇରେ ଯେଉଁ ମିକ୍ସ ହେଇଥିଲା ତା ଦେହରେ ଢଳା ଦିଆଯିବ। ଢାଳିକି ପୁଣି ତାକୁ ମିକ୍ସ କରାଯିବ। ଦେଖନ୍ତୁ, ମିକ୍ସ କରାଯାଉଛି। ଦେଖନ୍ତୁ, ମୁଗ ଯେଉଁ ପଡ଼ିଲା ସେ ମିକ୍ସ କରାଯାଉଛି। ଦେଖୁଥାନ୍ତୁ।
ମୁଗ କଲର୍ ସିଝିଯିବ।
ତେଣୁ ତା ଦେହରେ ମିକ୍ସ କରିକି କିଛି ସମୟ ପୁଣି ଘୋଡ଼ିଆ ଦିଆଯାଉଛି, କାହିଁକିନା ମୁଗ ଆଉ ପାଣି କଖାରୁ ଆଳୁ ସମସ୍ତ ସିଝିବା ପାଇଁ ତ କିଛି ସମୟ ଲାଗିବ ନା। ତାକୁ କିଛି ସମୟ ସ୍ଲୋ ଆଞ୍ଚରେ ଘୋଡ଼େଇବାକୁ ପଡ଼ିବ। ବର୍ତ୍ତମାନ ଢାଙ୍କୁଣୀ ଘୋଡ଼ିଆ ହେଇଥିଲା, ଆପଣ ଦେଖୁଥିଲେ। ପୁଣି ଢାଙ୍କୁଣୀ କଢ଼ା ହେବ, କାହିଁକିନା କିଛି ସମୟ ସ୍ଲୋ ଆଞ୍ଚରେ ରହି ସିଝିଗଲାଣି। ଦେଖୁଥାନ୍ତୁ, ଢାଙ୍କୁଣୀ କଢ଼ା ହେଲା ପରେ ଟିକେ ତାକୁ ଘଣ୍ଟା ଘଣ୍ଟି କରାହେଉଛି। ଭଲ ଭାବରେ ସିଝି ଯାଇଛି, ଦେଖୁଥାନ୍ତୁ। ତାପରେ ମସଲା ଯେଉଁ ଗ୍ରାଇଣ୍ଡିଙ୍ଗ ହେଇଥିଲା, ସେ ମସଲା ତା ଦେହରେ ଦିଆଯିବ। ଦେଖୁଥାନ୍ତୁ, ମସଲା ଗ୍ରାଇଣ୍ଡିଙ୍ଗ ହେଇକି ଦିଆଗଲା। ତାପରେ ମସଲା ପାଣି ଦିଆଯାଉଛି ତା ଦେହରେ। ଦେଖୁଥାନ୍ତୁ, ମସଲା ପାଣି ଦେଲା ପରେ ତାକୁ ଟିକେ ପୁଣି ଘଣ୍ଟା ଘଣ୍ଟି କରିବାକୁ ପଡ଼ିବ, କାହିଁକିନା ମସଲା ଚାରିଆଡ଼େ ମିକ୍ସିଂ ହେଇଯିବ, ମିକ୍ସ ହେଇଯିବ, ଭଲ ଭାବରେ ମିଶିଯିବ। ଦେଖୁଛନ୍ତି। ଦେଖୁଥାନ୍ତୁ, ବର୍ତ୍ତମାନ ମସଲା ଭଲ ଭାବରେ ମିକ୍ସ ହେଉଛି। ପୁଣି ମସଲା ପାଣି ଦିଆଗଲା, ସମ୍ପୂର୍ଣ୍ଣ ମସଲା ପାଣି ଦିଆଗଲା। ମସଲା ପାଣି ଦେଲା ପରେ ତାକୁ ଟିକେ ଏପଟ ସେପଟ କରିବା ପାଇଁ ପଡ଼ିବ। ସ୍ଲୋ ଆଞ୍ଚରେ ବସିବ। ପୁଣି ତାକୁ ସ୍ଲୋ ଆଞ୍ଚରେ ବସିଲା ପରେ ପୁଣି ଟିକେ ଘୋଡ଼ିଆ ଦିଆଯିବ। 5 ମିନିଟ୍ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ିଆ ହେବ। 5 ମିନିଟ୍ ପରେ ପୁଣି ଟିକେ ଆଉ ଟିକେ ଅଧିକ ଆଞ୍ଚ ଦେଇ ତାକୁ ଟିକେ ଭଲ ଭାବରେ ସିଝିବା ପାଇଁ ପୁଣି ଟିକେ ସମୟ ଲାଗିବ। ଆପଣମାନେ ସେଇ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ବର୍ତ୍ତମାନ ତରକାରୀ, ଲାଉ ତରକାରୀ ପ୍ରସ୍ତୁତ ହେଇଗଲା। ତା ଦେହରେ ଗରମ ମସଲା ପଡ଼ିଯାଇଛି, ଦେଖୁଥିବେ। ଗରମ ମସଲା ପ୍ରସ୍ତୁତ ହେଇଗଲା। କିଛି ସମୟ ପରେ, 2-3 ମିନିଟ୍ ପରେ ଓହ୍ଲିଆ ହେବ। ଓହ୍ଲିଆ ହେଲା ପରେ ଖାଇବା ପାଇଁ ବଢ଼ାଯିବ। ବଢ଼ିଆ ଟେଷ୍ଟି, ବଢ଼ିଆ ବାସ୍ନା ଆସୁଛି। ବଢ଼ିଆ ଲାଗେ କଖାରୁ ଲାଉ, ପାଣି କଖାରୁ ବଢ଼ିଆ ହେଇଛି। ୟା ପରେ ଓହ୍ଲିଆ ହେବ। ଟିକେ ଘଣ୍ଟା ହେବ, ଘଣ୍ଟା ହେଲା ପରେ ଓହ୍ଲିଆ ହେବ। କାହିଁକିନା ଗରମ ମସଲା ପଡ଼ିଲା। ଦେଖୁଥାନ୍ତୁ। ବର୍ତ୍ତମାନ ଓହ୍ଲିଆ ଗଲା। ଗ୍ୟାସ୍ ବନ୍ଦ କଲା, ଓହ୍ଲିଆ ଗଲା। ଦେଖୁଥାନ୍ତୁ, ଖାଇବା ପାଇଁ ପୁରା ବର୍ତ୍ତମାନ ପ୍ରସ୍ତୁତ ହେଇଗଲା। ଖାଇବା ପାଇଁ ବଢ଼ାଗଲା।